ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ସମସ୍ତେ କହେ ଭଲରେ ଅଛି। ମୁଁ ମଧ୍ୟ କହେ, ମୋର ସାଙ୍ଗମାନେ ମୋତେ ପଚାରିବେ କେମିତି ଅଛ, ମୁଁ କହେ ଭଲରେ ଅଛି, ଉତ୍ତମ ସ୍ୱାସ୍ଥ୍ୟ ରହିଛି, ଭଲ ଅଛି, ଭଲ କାମ କରୁଛି ଇତ୍ୟାଦି ଇତ୍ୟାଦି। ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ ସବୁବେଳେ ଚାହାନ୍ତି ଯେ ଭିଡ଼ିଓଟି 1 ମିନିଟ୍ରେ 2 ମିନିଟ୍ ହେବ। ଆଜିକାଲି ବହୁତ ସର୍ଟ ଭିଡ଼ିଓ କରୁଛନ୍ତି, କମେଡ଼ି କରିଦେଉଛନ୍ତି 10 ସେକେଣ୍ଡ ପାଇଁ, ଲାଇକ୍ ବହୁତ ବଢ଼ିଯାଉଛି। ଆଜିକାଲି ଦେଖିବେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ କ'ଣ କରୁଛନ୍ତି, ନିଜର ସବସ୍କ୍ରାଇବର ଆଉ ଭିଉଅର୍ସ ବଢ଼ିବା ପାଇଁ କଳ୍ପନାତୀତ, ମାନେ ଯାହାକୁ କୁହନ୍ତି ମନଗଢ଼ା କାହାଣୀ ସବୁ କହୁଛନ୍ତି, କ'ଣ କ'ଣ କଲେ ଇତ୍ୟାଦି ୟୁଟ୍ୟୁବ୍ ଭିଡ଼ିଓଟି ଆପଣଙ୍କର ଅଧିକ ସବସ୍କ୍ରାଇବ୍ କରିବେ ଆଉ ଭିଉଅର୍ସ ବଢ଼ିବ। କେତେବେଳେ କହନ୍ତି ଥମ୍ବନେଲ୍ ବଢ଼ିଆ କର, କଣ୍ଟେଣ୍ଟ ଭଲ ରଖ, ଆଉ ଭଲ ହାସ୍ ଟ୍ୟାଗ୍ସ ଦିଅ, ଭଲ ଭିଜିବୁଲ୍ ହେଉଥିବ, ଆପଣଙ୍କ ଫଟୋ ଭଲ ହେଇଥିବ ଇତ୍ୟାଦି ଇତ୍ୟାଦି ସମସ୍ତେ କହନ୍ତି। କହି କହି ଭିଡ଼ିଓଟି ସାରି ଦିଅନ୍ତି। ଭିଡ଼ିଓ ସରିଲା ବେଳକୁ ଦେଖିବ ତା ତଳେ ତାଙ୍କର ଭିଉଅର୍ସ ସଂଖ୍ୟା ହେଇଥିବ 1 ମିଲିୟନ, 2 ମିଲିୟନ, କିନ୍ତୁ ଯେଉଁମାନେ ଦେଖୁଥିବେ ତାଙ୍କର ଭିଡ଼ିଓ ହେଇଥିବ 200, 300, 500, 1000 ଭିତରେ ରହିଥିବ ଭିଉଅର୍ସ। ସେମାନେ ଖାଲି ଚକମା ଦେଇକିରି ନୂଆ ନୂଆ ୟୁଟ୍ୟୁବର୍ସ ମାନଙ୍କୁ ମୋଲ୍ଡ କରୁଛନ୍ତି। ଦେଖିବାକୁ ଗଲେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଭିତରେ ପ୍ରବେଶ କଲେ, ମୁଁ କଲି ବା ଆପଣ କଲେ, ଆପଣ କିଏ ଚିହ୍ନନ୍ତି ନାହିଁ ବା ମୋତେ କିଏ ଚିହ୍ନନ୍ତି ନାହିଁ। ଆମ ଭିଡ଼ିଓଟି ଯେତେବେଳେ ଆମେ ଅପଲୋଡ଼ କରୁଛେ, ସେତେବେଳେ ୟୁଟ୍ୟୁବ୍ ଯଦି ଚାହିଁବ ତାକୁ ସମସ୍ତଙ୍କ ପାଖରେ ହାଇଲାଇଟ୍ କରିବା ପାଇଁ, ତାହେଲେ ଲୋକମାନେ ତାକୁ ଦେଖିବେ, ତାଙ୍କର କମେଣ୍ଟ ଦେବେ, ଫଳସ୍ୱରୂପ ଭିଉଅର ସଂଖ୍ୟା ବଢ଼ିବ, ସବସ୍କ୍ରାଇବର ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଏଇ ଯେଉଁ ବାହାନା କରି କହୁଛନ୍ତି, ଦେଖନ୍ତୁ ଆପଣ ଯେଉଁ ଥମ୍ବନେଲ୍ କରୁଛନ୍ତି, ଆଟ୍ରାକ୍ଟିଭ ଥମ୍ବନେଲ୍ କରିବେ, ସବଜେକ୍ଟରେ ଯାହା ଅଛି ସେଇଆ କରିବ ନା ତାଠୁ ଅଧିକା କରି କହିବ? ସମସ୍ତଠାରୁ ମୋ ମତରେ ସମସ୍ତଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କଣ୍ଟେଣ୍ଟ, ଡେସ୍କ୍ରିପସନ୍। ଏ ଭିଡ଼ିଓରେ ସମସ୍ତେ କିଛି ଜ୍ଞାନ ପାଇବା ପାଇଁ ଆଗ୍ରହୀ। ଯଦି ଆପଣ ଭଲ କଣ୍ଟେଣ୍ଟ ହେଲା ଠିକ୍ ଅଛି। ଯେଉଁମାନେ ମନି କେମିତି ଅଧିକା ଟଙ୍କା କେମିତି ପାଇବେ, ମନିଟାଇଜେସନ୍ ହେବ, ଅଧିକା ଟଙ୍କା ପାଇବେ, ସେମାନେ ନିରନ୍ତର ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚଳାଇଥାନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣଙ୍କ ମନଗଢ଼ା କାହାଣୀ କହିକି ଆପଣଙ୍କ ନିଜର ଭିଉଅର୍ସ ବଢ଼େଇବେ, ନିଜର ସବସ୍କ୍ରାଇବର ବଢ଼େଇବେ, ହ୍ୱେରାଜ୍ ଯେଉଁ ଲୋକଟି ଦେଖୁଛି ତାର ଭିଉଅର୍ସ ନଥିବେ, ସବସ୍କ୍ରାଇବର ନଥିବେ। ମୁଁ ଜଣେ ୟୁଟ୍ୟୁବର୍ସ, ମୋର ଉଦ୍ଦେଶ୍ୟ ହେଉଛି ମୋ ମନ ଭିତରେ ଯେଉଁ ଭାବନା ଅଛି, ଥଟ୍ ଅଛି, ପ୍ରତ୍ୟେକ ନର ନାରୀ ଯେଉଁ ଅଛନ୍ତି ଏ ସମାଜରେ ତାଙ୍କ ନିକଟରେ ପହଞ୍ଚାଇବା। ୟୁଟ୍ୟୁବର କାମ ଯଦି ଚାହିଁବ ମୋର ଏ କଣ୍ଟେଣ୍ଟଟି ଭଲ ଅଛି, ସେମାନଙ୍କ ନିକଟରେ ପହଞ୍ଚେଇବ। ଯଦି ଚାହିଁବ ନାହିଁ, ତାହେଲେ ମୋ କଣ୍ଟେଣ୍ଟ ବହୁତ କମ୍ ଲୋକଙ୍କ ଭିତରେ ରହିବ। ମୁଁ ଯେତେ ତାକୁ ବିଭିନ୍ନ ପ୍ରକାର ମିଡ଼ିଆରେ ହାଇଲାଇଟ୍ କଲେ ମଧ୍ୟ ତାହା 1 ମିଲିୟନ, 2 ମିଲିୟନ, 3 ମିଲିୟନ ହେଇପାରିବ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଏମିତି କାହାକୁ ଠକ ଯେଉଁ ଭିଡ଼ିଓ ସବୁ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଯିଏ ଦେଖୁଛି କଷ୍ଟ ପାଉଛି। ଗୋଟେ ଉଦାହରଣ ସ୍ୱରୂପ କହିବି, ମୋର ଗୋଟେ ବନ୍ଧୁ ଆଉ ମୁଁ ଗୋଟେ ଭିଡ଼ିଓ ଦେଖିଲୁ। ସେ ଭିଡ଼ିଓରେ କ'ଣ କହିଲେ, ଯେ ଭିଡ଼ିଓ ଦେଖାଉଥିଲେ ୟୁଟ୍ୟୁବର, ସେ କହିଲେ 9 ସେକେଣ୍ଡରେ 999 ଭିଉଅର୍ସ ବଢ଼ିଯିବ। ଆମେ ବହୁତ ଇଣ୍ଟରେଷ୍ଟ ହେଇ ଦୁଇ ଜଣ ଯାକ ଦେଖିଲୁ। ଭିଡ଼ିଓଟି ବୋଧେ ଥିଲା 15-16 ମିନିଟ୍ର ଥିଲା। ଆଉ ଭିଡ଼ିଓ 16 ମିନିଟ୍ ଯେତେବେଳେ 1, 2, 3, 4, 5, 6, 7, 8, 9 କହେ, ଆଗରୁ କହିଥିଲା ମୋର ଏତିକି ଭିଉଅର୍ସ ଅଛନ୍ତି, ଦେଖନ୍ତୁ କେତେ ଭିଉଅର୍ସ ବଢ଼ିଲେ, ଦେଖିଲା ଆଉ କିଛି ନାହିଁ। ଆମେ କ'ଣ କଲେ, ଆମ ମନ ଭିତରେ ଖରାପ ଭାବନା ଜାଗ୍ରତ ହେଲା କି ନାହିଁ ତା ପ୍ରତି? କିନ୍ତୁ ଆମେ ମଧ୍ୟ ତାର ଜଣେ ଭିଉଅର୍ସ ହେଇଗଲେ। ଏହିପରି ଭାବରେ ମୋରି ଭଳିଆ ସମସ୍ତେ ଯଦି ଦେଖିଥିବେ, ତା ଭିଉଅର୍ସ 1 ମିଲିୟନ, 2 ମିଲିୟନ ହେଇଗଲା, ସେ ବେନିଫିଟ୍ ପାଇଗଲା, ମନିଟାରୀ ଫ୍ୟାସିଲିଟିସ୍ ପାଇଗଲା। କିନ୍ତୁ ମୋର ଉଦ୍ଦେଶ୍ୟ ନାହିଁ ଯେ କୌଣସି ଭିଡ଼ିଓ କରି ମୁଁ ଚଳିବି। ଭିଡ଼ିଓଟି ମୁଁ କରିଛି, ମୁଁ ତ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ। ମୋର ଭିଡ଼ିଓ ଉପସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସ୍କୁଲ କଲେଜରେ ଯେମିତି ପିଲା ଯାଇ ପାଠ ପଢ଼ୁଛନ୍ତି, ଯିଏ ଗଲା ସେ ପାଠ ପଢ଼ିଲା, ଯିଏ ନ ଗଲା ସେ ପାଠ ପଢ଼ିପାରିବେନି। ଠିକ୍ ସେହିପରି ମୁଁ ଏଠି physics, chemistry, botany, zoology, economics, political science, history ଉପରେ କହୁନି। ମୁଁ ଆପଣ ଜୀବନଶୈଳୀ, standard of living, behavioural attitude ଆ ଉପରେ କହୁଛି। ଯଦି ତଦ୍ୱାରା 100ରୁ ଜଣେ ଲୋକର ଯଦି ପରିବର୍ତ୍ତନ ହେଇଗଲା, ଲାଭବାନ ହେଲା, ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଏହି ବାହାନାରେ ଆପଣଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ତ ହେଇପାରୁଛି। ତେଣୁକରି ଆପଣ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓ ଦେଖିବେ ଆପଣଙ୍କୁ କିଛି ଲାଭ ଅଛି ସେଇ ଭିଡ଼ିଓ ଦେଖନ୍ତୁ। କଦାପି ପଛରେ ପଡ଼ନ୍ତୁ ନାହିଁ ଭିଉଅର୍ସ ସଂଖ୍ୟା ବଢ଼ିଲା କି ନାହିଁ, ସବସ୍କ୍ରାଇବର ସଂଖ୍ୟା ବଢ଼ିଲା କି ନାହିଁ। ମୁଁ ଯେମିତିଆ ଭିଡ଼ିଓ କରୁଛି ସେମିତିଆ ଭିଡ଼ିଓ କରିଥିଲି। ମୋର ଗୋଟେ ଭିଡ଼ିଓ ଦେଖିବେ ଆପଣ, ସେ ଭିଡ଼ିଓରେ ହଠାତ୍ ଦେଖିଲେ ତାର ଭିଉଅର୍ସ ବଢ଼ିବାରେ ଲାଗିଲା ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିଲେ।
ମୁଁ କ'ଣ କରିଥିଲି? କିଛି ତ ନୂତନ ଜିନିଷ କରିନଥିଲି। ମୋର ପ୍ରତ୍ୟେକ ଭିଡ଼ିଓ ଭଳିଆ ଯେମିତି ଥମ୍ବନେଲ୍ କରିଥିଲି, ସବଜେକ୍ଟ ମ୍ୟାଟର ଥିଲା, ସେମିତି ଥିଲା। ତେଣୁ ଏଇଟା କମ୍ପ୍ଲିଟଲି ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରେ ସେ ଆପଣ ଭିଡ଼ିଓଟାକୁ ହାଇଲାଇଟ୍ କରିବ କି ନାହିଁ। ଆଉ ଯେତେ ହାଇଲାଇଟ୍ କରିବ, ଇମ୍ପ୍ରେସନ୍, କ୍ଲିକ୍, ତା ଦ୍ୱାରା ସେଇ ଅନୁସାରେ ଆପଣଙ୍କର କ'ଣ ହେବ ନା ଭିଉଅର୍ସ ବଢ଼ିବେ, ସବସ୍କ୍ରାଇବର ବଢ଼ିବେ। ତେଣୁକରି ସବୁବେଳେ ପାଇଁ ଭଲ ଭିଡ଼ିଓ କରନ୍ତୁ, ଯାହା କଲେ ଥମ୍ବନେଲ୍ଟାକୁ ଆଟ୍ରାକ୍ଟିଭ କରନ୍ତୁ, ସବଜେକ୍ଟ ମ୍ୟାଟର କନସେପ୍ଟ କ୍ଲିୟର ରହୁ, ଭଲ ରହୁ, କୌଣସି ଦେଶ, କୌଣସି ବ୍ୟକ୍ତି, କୌଣସି ଜାତି, କୌଣସି ଧର୍ମକୁ ଆକ୍ଷେପ କରି କହୁନଥିବ। ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବେ ୟୁଟ୍ୟୁବରେ, ବହୁତ ଖରାପ ଖରାପ ଅଶ୍ଳୀଳ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଯଦ୍ୱାରା ଛୋଟ ଛୋଟ ପୁଅମାନେ, ଝିଅମାନେ ଦେଖିକିରି ମାନେ ନଷ୍ଟ ହେଇଯାଉଛନ୍ତି। ତେଣୁ ମୋର ଅନୁରୋଧ ଭାଇ, ଆପଣ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଖରାପ ଖରାପ ଭିଡ଼ିଓ ଛାଡ଼ନ୍ତୁ ନାହିଁ। ଖରାପ ଭିଡ଼ିଓକୁ ସମାଜକୁ ରଙ୍ଗ ମେସେଜ ଖରାପ ଦିଅନ୍ତୁ ନାହିଁ, ଯାହାଫଳରେ ସମାଜ ବିଶୃଙ୍ଖଳା ନ ହଉ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବର ନଥିବେ ସବସ୍କ୍ରାଇବର ହେବେ ଏବଂ ମତାମତ ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।